ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବି ଇନଷ୍ଟାଣ୍ଟ ଇମର୍ତି ରେସିପି। ନା ଆପଣଙ୍କୁ ବିରି ଭିଜିବାକୁ ପଡ଼ିବ, ନା ଏଠାରେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ଫଟାଫଟ ବନେଇବା ଇମର୍ତି ରେସିପି। ତେବେ ଏଠାରେ ମୁଁ ସେଥିପାଇଁ ନେଇଛି ଗୋଟେ କପ୍ର ବିରି। ଦେଖନ୍ତୁ, ଏଠାରେ ବିରି ଚୋପା ଛଡ଼ା ବିରି ନେଇଛି ଏବଂ ଏହା ଫାଳ ମଧ୍ୟ ହେଇଛି। ଏବେ ଏହାକୁ ଆମେ ପାଣିରେ ଭଲସେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ଏପରି କେବଳ ଧୋଇ ନେବା, ଏଠି ଭିଜେଇବାର ନାହିଁ। ଏଠାରେ ମୁଁ ପରିଷ୍କାର କରି ବିରିକୁ ଧୋଇ ନେବି। ଏହିପରି ଇମର୍ତି ରେସିପି ବନାନ୍ତୁ, ଇନଷ୍ଟାଣ୍ଟ 5 ମିନିଟ୍ରେ ଫଟାଫଟ ବନିକି ରେଡ଼ି ହେଇଯିବ। ନା ବିରି ଭିଜାଇବାର ଥିବ, ନା କିଛି ଝଞ୍ଝଟ। ତେବେ ଦେଖନ୍ତୁ, ଏଠାରେ ମୁଁ ବିରିକୁ ଧୋଇ ନେଇଛି। ଏବେ ଗୋଟେ ଟାୱେଲରେ ତାକୁ ମୁଁ ଛାଣି ଶୁଖେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଶୁଖେଇ ନେବା। ବିରିରେ ତ ବହୁତ ହି ପ୍ରିଜର୍ଭେଟିଭ୍ ମିଶିଥାଏ, ତେଣୁ ଆମର ହେଲ୍ଦି ପାଇଁ ଆମେ ତାକୁ ପରିଷ୍କାର କରି ଧୋଇ ନେବା ଉଚିତ। ଦେଖନ୍ତୁ, ଏଠାରେ ମୁଁ ଧୋଇ ନେଇଛି। ଧୋଇକି ଟାୱେଲରେ ଏହିପରି ଭାବରେ ଶୁଖେଇ ନେଇଛି। ଏବେ ତ ହେଇଗଲାଣି ଗୋଟେ ମିନିଟ୍। ଏବେ ଆମର କଡ଼େଇରେ ଆମେ ବିରିକୁ ନେଇ ଫ୍ରାଏ କରିବା। ଦେଖନ୍ତୁ, ଏଠାରେ କଡ଼େଇକୁ ମୁଁ ସବୁତକ ବିରିକୁ ପକାଇ ନେଇଛି। ଏବେ ଏହାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। କେବଳ ପାଣି ଶୁଖିବା ଯାଏଁ ଆମେ ଏଠି ବିରିକୁ ଫ୍ରାଏ କରିବା। ଅଧିକ ସମୟ ଏଠି ଫ୍ରାଏ କରିବେନି। ଦେଖନ୍ତୁ, ବିରି ଗୁଡ଼ିକ ଲାଗି ଲାଗି ଯେପରି ନଯାଏ, ସେହିପରି ଆମେ ଫ୍ରାଏ କରିବା। ଦେଖନ୍ତୁ, ବିରି ଗୁଡ଼ିକ ଗୋଟା ଗୋଟା ହେଇଯାଇଛି। ଏବେ ଆମର ବିରି ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ଏଠାରେ ବିରି ଥଣ୍ଡା ହେଇଗଲାଣି। ଏବେ ମୁଁ ମିକ୍ସିରେ ପିସି ନେବି। ଏପରି ଭାବରେ ମିକ୍ସିରେ ପିସି ନେଲା ପରେ ଗୋଟେ ଚଲାରେ ତାକୁ ଚଲେଇ ନେବା। ଦେଖନ୍ତୁ, ଏପରି ଭାବରେ ତାର ଖଦଡ଼ ଅଂଶ ଚଲେଇ ବାହାର କରିନେବା। ଏହିପରି ଭାବରେ ଆମେ ଚଲେଇ ନେଲା ପରେ ତାର ବିରିର ପାଉଡ଼ର ଆମର ଏଠି ବନିଯାଇଛି। ଏହିପରି ଭାବରେ ଇମର୍ତି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ତେବେ ଦେଖନ୍ତୁ, ଏଠାରେ ବିରିକୁ ମୁଁ ଚଲେଇ ନେଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ଏଠାରେ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିନେବେ। ଏବେ ଟ୍ରାନ୍ସଫର୍ କରିନେଇ ସାରିଲା ପରେ ଆମର ଏଠି ଗୋଟେ କପ୍ର ବିରିର ପାଉଡ଼ର ବନିଛି ଏବଂ ମୁଁ ସେଥିରେ ଅଧା କପ୍ର ଚାଉଳ ଚୁନା ପାଉଡ଼ର ଦେବି। ଏଠାରେ ମୁଁ ଚାଉଳ ପାଉଡ଼ରକୁ ଅଧା କପ୍ ଆଡ଼୍ କରିଛି। ଏବେ ମୁଁ ସେଥିରେ ଗୋଟେ ଚୁଟକି ଲୁଣ ପକାଇ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ବିରି ପାଉଡ଼ର ଆଉ ଚାଉଳ ପାଉଡ଼ରକୁ ଆମେ ଭଲସେ ଗୋଳେଇ ନେବା। ଏହିପରି ଭାବେ ଗୋଳେଇ ନେଇ ସାରିଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ, ଭଲସେ ତାକୁ ଗୋଳେଇ ନେବେ। ଏବେ ମୁଁ ତ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବି। ଏଠାରେ ଏକା ସାଙ୍ଗରେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ତା'ର ଡୋ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତା'ର ବେଟରକୁ ଭଲସେ ଗୋଳେଇ ନେବା। ଏପରି ଗୋଳେଇବେ। ଏଠାରେ 5ରୁ 6 ମିନିଟ୍ ଆମେ ତାକୁ ଭଲସେ ଗୋଳେଇବା ଏବଂ ଏଠାରେ ବିରିକୁ ପୁରା ଫର୍ମେଟ୍ ହେବା ଯାଏ ଆମେ ଫେଣ୍ଟିବା। ଦେଖନ୍ତୁ, ଏଠାରେ ମୁଁ ବିରିକୁ ଫେଣ୍ଟି ନେଇଛି। ଏବେ ସେଥିରେ ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିଛି। ମାର୍କେଟ ଷ୍ଟାଇଲରେ କଲର୍ ଦେବା ପାଇଁ ଇମର୍ତିକୁ ମୁଁ ଏଠାରେ କଲର୍ ଆଡ଼୍ କରିଛି। ଦେଖନ୍ତୁ, ଏବେ କଲର୍ ଦେଇ ମୁଁ ମଧ୍ୟ ଏବେ ପୁଣି ଆଉ ଥରେ ତାକୁ ଫେଣ୍ଟି ନେବି। ଦେଖନ୍ତୁ, ଏଠାରେ ବିରି ଆମର ପୁରା ହାଲକା ହେବା ଯାଏଁ ଆମେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଏପରି ଭାବରେ ଫେଣ୍ଟି ନେଇ ସାରିଲା ପରେ ମୁଁ ଏଠିରେ ହାଫ୍ ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ଆଡ଼୍ କରିଛି। ଏଠାରେ ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ଦେବେ। ବେକିଂ ପାଉଡ଼ର ଦେଇ ଏବେ ଆଉ ଥରେ ଭଲସେ ଆମେ 2ରୁ 3 ମିନିଟ୍ ଗୋଳେଇ ନେବା। ଦେଖନ୍ତୁ, ବେଟରକୁ ଏହିପରି ରଖିବେ, ନା ବେଶୀ ମୋଟା ନା ବେଶୀ ପତଳା। ଦେଖନ୍ତୁ, ଏହିପରି ଭାବରେ ବେଟରକୁ ଆମେ 2ରୁ 3 ମିନିଟ୍ ଗୋଳେଇ ନେବା। ଏହିପରି ଗୋଳେଇ ନେଇ ସାରିଲା ପରେ ଆମେ ଏଠି ଶିରା ରେଡ଼ି କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ କପ୍ର ଚିନି ନେବି ଏବଂ ସେଇ କପ୍ରେ ଗୋଟେ କପ୍ ପାଣି ନେବି। ଏଠାରେ ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଦେଖାଇ ପାରିନି, କିନ୍ତୁ ଗୋଟେ କପ୍ର ଯେଉଁ ମାପରେ ନେଉଛନ୍ତି ପାଣି, ସେଇ ମାପରେ ନେବେ ଚିନି। ତ ମୁଁ ଏଠାରେ ଗୋଟେ କପ୍ ଚିନିରେ ଗୋଟେ କପ୍ର ପାଣିକୁ ନେଇଛି। ନେଇ ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏଥିରେ ମୁଁ ହାଫ୍ ଇଞ୍ଚର ଫୁଡ଼୍ କଲର୍ ଆଡ଼୍ କରିନେଇଛି। ଦେଖନ୍ତୁ, ଏଠାରେ ଶିରା ଫୁଟି ଆସିଲାଣି। ଏହିପରି ଭାବରେ ଆମକୁ 4ରୁ 5 ମିନିଟ୍ ଏଠି ଫୁଟେଇ ନେଲା ପରେ ଆମର ଶିରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଶିରା ଆମର ହେଇନି। ଏବେ ଆମେ ଆଉ କିଛି ସମୟ ଫୁଟେଇ ନେବା। ଏଠାରେ ଗୋଟେ ତାର କି ଦୁଇ ତାର ଦରକାର ନାହିଁ। ଆମର ଏଇ ଶିରା ବିଲକୁଲ ଚିପଚିପା ହେଲା ଯାଏ ଆମେ ତାକୁ ବନ୍ଦ କରିନେବା। ଦେଖନ୍ତୁ, ଏଠାରେ ଚିପଚିପା ହେଇନି। ଏବେ ଆମେ ଆଉ ଟିକେ ସମୟ ଫୁଟେଇ ନେବା। ଦେଖନ୍ତୁ, ଏଠାରେ ଶିରା ଫୁଟିବା ପାଇଁ ମୋତେ ଏଠି 4ରୁ 5 ମିନିଟ୍ ଟୋଟାଲ୍ ଲାଗିଛି। ଦେଖନ୍ତୁ, ଏହିପରି ଭାବରେ ବନି ଆସିଲାଣି ଆମର ଶିରା। ଶିରାକୁ ବେଶୀ ପତଳା ବନେଇବେନି। ଦେଖନ୍ତୁ, ଏହିପରି ଭାବରେ ଆମର ଶିରା ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଅଠାଳିଆ ହେଇଯାଇଛି। ଆମର ଶିରା ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ଇମର୍ତି ବନେଇବା। ଦେଖନ୍ତୁ, ଏଠି ତ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପାଇପିଂ ପେନ୍କୁ ଟ୍ରାନ୍ସଫର୍ କରିନେବି। ଏଠାରେ ପାଇପିଂ ପେନ୍ ନାହିଁ ତ କୌଣସି ତେଲ ପ୍ୟାକେଟ୍ରେ ହେଉ କିମ୍ବା ଲୁଣ ପକାଇ ପ୍ୟାକେଟ୍ରେ ବନେଇ ପାରିବେ। ସାଇଡ଼୍ରେ କାଟି ନେବେ ଆଉ ତାକୁ ଗୋଟେ ସାଇଡ଼୍ରୁ ବାନ୍ଧି ନେବେ, ଦେଖିବେ ବିଲକୁଲ ବନିଯିବ ଆରାମସେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଟ୍ରାନ୍ସଫର୍ କରିନେଇଛି। ଏହିପରି ଭାବରେ ଇମର୍ତି ବନାନ୍ତୁ, ଦେଖିବେ ବହୁତ ଇଜିଲି ବନିଯିବ। ଦେଖନ୍ତୁ, ଏଠାରେ ମୋର ବ୍ୟାଟର୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଟ୍ରାନ୍ସଫର୍ କରିନେଇଛି। ଏବେ ତାକୁ ମୁଁ ବନେଇ ନେବି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ବନେଇବେ, ନହେଲେ ଆମର ଇମର୍ତି ପୁରା ଖୋଲିଯିବ ଆଉ ବନି ହିଁ ପାରିବନି। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ବନେଇ ନେଇଛି। ଏହିପରି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଇମର୍ତି ବିଲକୁଲ କ୍ରିସ୍ପି ବନିବ ଆଉ ବହୁତ ହି ସମୟ ଯାଏ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ବନିଯାଇଛି। ଏବେ ତାକୁ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଓଲଟାଇ ନେବି। ଏଠାରେ ଯେହେତୁ ଚାଉଳ ପାଉଡ଼ର ଏଡ଼୍ କରିଛି, ତେଣୁ ଇମର୍ତି ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ। ତେବେ ଏହିପରି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଦେଖନ୍ତୁ, ଏହିପରି ଭାବରେ ଆମର ବନିଯାଇଛି। ଏବେ ତ ମୁଁ ସବୁତକ ଇମର୍ତି ବନେଇ ନେବି। ଇମର୍ତି ବନେଇବାକୁ ତ ବହୁତ ହି ମଜା ଲାଗିବ, ଦେଖିବେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠାରେ ବିଲକୁଲ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ତେବେ ବହୁତ ହି ଇଜିଲି ବନେଇ ପାରିବେ। ତେବେ ଦେଖନ୍ତୁ, ଏଠାରେ ବନିଯାଇଛି ସବୁତକ ଇମର୍ତି। ଏହିପରି ଭାବରେ ବନାନ୍ତୁ। ଏବେ ତ ଚାଲିଛି ଫେଷ୍ଟିଭାଲର ସିଜନ୍, ତେବେ ମିଠା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହିପରି ଇମର୍ତି ବନେଇବେ ତ ତା କଥା ବହୁତ ହି ଅଲଗା ଆଉ ବହୁତ ହି ବଢ଼ିଆ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠାରେ ଆମର ବନେଇ ରଖିଥିବା ଶିରା କିପରି ରେଡ଼ି ହେଇଯାଇଛି। ଏବେ ଶିରାକୁ ମୁଁ ଢାଙ୍କି ରଖିଥିଲି, ଶିରାକୁ ଆଉ ଥରେ ହାଲକା ଉଷୁମ କରିନେବା। ଦେଖନ୍ତୁ, ଆମର ଇମର୍ତି ମଧ୍ୟ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଶିରାରେ ଏଡ଼୍ କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ଶିରା ଆମର ରେଡ଼ି ହେଇଯାଇଛି। ତାକୁ ମୁଁ ହାଲକା ମଧ୍ୟ ଉଷୁମ କରିନେଇଛି। ଏବେ ସେଥିରେ ମୁଁ ଇମର୍ତି ଗୁଡ଼ିକୁ ପକାଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଆମର ଇମର୍ତି କଲରଫୁଲ୍ ହେଇଛି। ଏହିପରି ଭାବରେ ବନାନ୍ତୁ, ବିଲକୁଲ ମାର୍କେଟ ଷ୍ଟାଇଲରେ ଲାଗିବ ଆଉ ଖାଇବାକୁ ତ ବହୁତ ହି କ୍ରିସ୍ପି ଲାଗିବ। ତେବେ ଚାଲନ୍ତୁ, ଏହାକୁ 1ରୁ 2 ମିନିଟ୍ ଶିରାରେ ପକାଇ ଆମେ ତାକୁ ବାହାର କରିନେବା। ଏଠାରେ ଶିରାରେ ଭିଜେଇବାର ନାହିଁ, ନହେଲେ ଇମର୍ତି ଭିଜିଯିବ ଆଉ ବହୁତ ହି ସଫ୍ଟ ବନିଯିବ। ତେବେ ଦେଖନ୍ତୁ, ଏବେ ତାକୁ ମୁଁ ଶିରାରୁ ବାହାର କରିନେଇଛି। ଏହିପରି ଭାବରେ ପକାଇ ଆମେ ବାହାର କରିନେବା ଏବଂ ବାକି ତକ ଇମର୍ତି ଗୁଡ଼ିକୁ ଶିରାରେ ପକାଇ ମଧ୍ୟ ରଖିନେବା। ତେବେ ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ରେଡ଼ି କରିନେଇଛି ସବୁତକ ଇମର୍ତି। ଏପରି ଗରମା ଗରମ ଇମର୍ତିକୁ ଖାଇବା ପାଇଁ ତ ମୁଁ ବହୁତ ହି ୱେଟ୍ କରିଛି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଜଲ୍ଦି ଜଲ୍ଦି ଘରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ। ଏବଂ ଆମର ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।